ହାଏ, ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ ସାଙ୍ଗମାନେ। ମୁଁ ସ୍ୱାଗତ କରୁଛି ମୋର ଆଉ ଏକ ନୂଆ ବ୍ଲଗ୍କୁ। ଚାଲନ୍ତୁ, ଡେରି ନକରି ଷ୍ଟାର୍ଟ କରିବା ଆମର ନୂଆ ବ୍ଲଗ୍ଟିକୁ। ଆପଣମାନେ ଭାବୁଥିବେ ଯେ କାହିଁକି ବ୍ଲଗ୍ ଆସିପାରୁନଥିଲା। ତା'ର ଗୋଟେ ରିଜନ୍ ଅଛି। ଏକରେ ତ ସମୟ ମିଳୁନଥିଲା, ଦୁଇରେ ମୋ ଦେହ ଭଲ ନଥିଲା, ଆଉ ସେଥିପାଇଁ ଭିଡ଼ିଓ ଆସୁନଥିଲା। ଆଉ ଏଥର ରେଗୁଲାର ଭିଡ଼ିଓ ଆସିବ, ଆପଣମାନେ ଦେଖିବେ। ଚାଲନ୍ତୁ, ଦେଖନ୍ତୁ ସାଙ୍ଗମାନେ, ଆମର ଠାକୁର। ଦେଖନ୍ତୁ ସାଙ୍ଗମାନେ, କେମିତି ଗୋଟେ ଛୁଆଟେ ଶୋଇଥିଲା, ଉଠିକି କେମିତି ଅବସ୍ଥାରେ ପଡ଼ିଛି। ସମୟ ହେଲାଣି 7ଟା, ଏବେ ଉଠୁଛି ସିଏ। ଗୁଲୁ, ଗୁଲୁ, କ'ଣ ଉଠିବନି କି? ଉଠ, ଉଠିକି ସମସ୍ତଙ୍କୁ ଜୁହାର ହୁଅ। ସକାଳୁ ଉଠିବ, ସମସ୍ତଙ୍କୁ ଜୁହାର ହବ, ନମ କରିବ ନା? ହଁ, ବାବା, ମାମା, ମା। ଟିକେ ହାଇ କରିଦିଅ ନା, ହାଇ କରିଦିଅ। କରିବ? ହାଇ କରିବ? ହାଇ କରିଦିଅ ହାତର। ପେନା କିଛି ଖାଇବୁ? ଦେଖନ୍ତୁ ସାଙ୍ଗମାନେ, ଆମର କେତେ ଗୁଡ଼ା ପେଡ଼ା ହେଇଛି ମୋ ଗଛରେ। ହେଇ ହେଇ ସକାଳୁ 7ଟା ବାଜିଲା ବେଳକୁ ମୋତେ ଭୋକ ଲାଗିଲାଣି। କ'ଣ କରିବି? ଖାଇ ଖାଇ ତ ଏମିତି ଅବସ୍ଥା। ବିସ୍କୁଟ ଡବାଟିକୁ ଧରିକି ବସିଯାଇଛି ବିସ୍କୁଟ ଖାଇବା ପାଇଁ। ଦେଖିଲା ବେଳକୁ ବିସ୍କୁଟ ହିଁ ନାହିଁ। କ'ଣ କରିବି? ଭାଗ୍ୟ ଖରାପ। ଦେଖିପାରୁଥିବେ ସାଙ୍ଗମାନେ, ମା ଉଠୁଣିକା ବସିକି ଫୋନ୍ରେ କଥା ହେଉଛନ୍ତି ତାଙ୍କ ଭଉଣୀ ସାଙ୍ଗରେ। ବହୁତ ବ୍ୟସ୍ତ ଅଛନ୍ତି।
ହଁ, ସେ ଯାଇଥିଲା କାଲି ଅରୁଣ ଭାଇ।
କାମ ମୋର ସବୁ ସରିଗଲାଣି।
ନା।
ଏବେ ରୋଷେଇ ଘରକୁ ଯିବାର ଅଛି। ରୋଷେଇ କ'ଣ କରିବା କି ନାହିଁ ଚିନ୍ତା କରିବା। ମା ଫୋନ୍ରେ କଥା ହେଇସାରନ୍ତୁ, କ'ଣ ରୋଷେଇ ହେବ ସେ କହିବେ, ରୋଷେଇ କରିବା। ଆଉ
କଥା କହିଲା, କହିଲା ମା ମୁଣ୍ଡରେ କିଏ
ଆଉ ଆଜି ତ ଶନିବାର, ସେମିତି କିଛି ହେବନି।
ମୁଁ କହିଲି ଯା। ହଁ, ମୁଁ କହିଲି ଯା ଯା।
ତାପରେ ଯାହା ବି ହେବ ଦେଖେଇବି ଆପଣଙ୍କୁ। ଆଉ ଇଏ ସୋୟାବିନ୍ ବଡ଼ି, ଆଳୁ ବିଲାତି ଝୋଳ। ତାପରେ ଭାତ ବସେଇବି, କାମ ସରିଯିବ। ଆଉ ଗୁଲୁ ଦେଖିବା, ଚାଲନ୍ତୁ ଗୁଲୁ କ'ଣ କରୁଛି। ଗୁଲୁ ଏଠି ପାଣି ବୋଟଲରେ ପୁରଉଛି। ଗୁଲୁ, କ'ଣ କରୁଛୁ? ଓଦା ହେଉଛ କାହିଁକି? ଓହୋ, ଠିକ୍ ଅଛି, ଜଲ୍ଦି ପଳେଇ ଆସ। ଦୁଇଥର ଗାଧେଇ ସାରିଲାଣି, ଫେର ବି ଓଦା ହେଉଛି। କାମ କରୁଛି ମୋ ଝିଅ। ଆଉନୁ, ବୋତଲଟା ଉଠୁନି। ସେ ବୋତଲ ଉଠାଇବା ପାଇଁ ଚେଷ୍ଟା କରୁଛି, ତାକୁ କହୁଛି ଆଉନି।